ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗର ଜାଲରେ ଡେପୁଟି ନିର୍ବାହୀ ଯନ୍ତ୍ରୀ। ରାୟଗଡ଼ା ରାସ୍ତା ଓ କୋଠବାଡ଼ି ଡିଭିଜନ 2ର ଅଧୀନସ୍ଥ ଗୁଣପୁର ସବ୍ ଡିଭିଜନର ଡେପୁଟି ନିର୍ବାହୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ବ୍ରହ୍ମପୁର କମାପଲ୍ଲୀ ସ୍ଥିତ 3 ମହଲା ଘର ସମେତ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା। ଆସିଷ୍ଟାଣ୍ଟ ନିର୍ବାହୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ବ୍ରହ୍ମପୁର ସ୍ଥିତ 3 ମହଲା ଘର ସମେତ ଧରାକୋଟରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ, ଗୁଣପୁର ସ୍ଥିତ ସରକାରୀ କାର୍ଯ୍ୟାଳୟ ଓ ସରକାରୀ ବାସଭବନ ଏବଂ ପୁରୀରେ ଥିବା ଫ୍ଲାଟରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି।
ପାଢ଼ୀ ନାଇଁ?
ଉଦ୍ଧବ ପାଢ଼ୀ।
ଆଚ୍ଛା, ମୋର ନାଁ ହେନେରୀ କୁଲୁ, ମୁଁ DSP vigilance ବ୍ରହ୍ମପୁରରେ କାର୍ଯ୍ୟ କରୁଛି।
ଏଇଟା
ଆଉ ଗୁଣୁପୁର ସବ୍ ଡିଭିଜନର, ଆର୍ମି ସବ୍ ଡିଭିଜନର ଉଦ୍ଧବ ପାଢ଼ୀ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗକୁ ଭିତ୍ତି କରି ଓ ସ୍ପେଶାଲ ବ୍ରାଞ୍ଚ, ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଗୁଣୁପୁର ତାଙ୍କର ଅଫିସ ଚାମ୍ବର, କ୍ୱାର୍ଟର, ବ୍ରହ୍ମପୁର ତାଙ୍କର ଘର ଆଉ ଶେରଗଡ଼ରେ ତାଙ୍କର କ୍ରସର ଅଛି। ଏ ତିନିଟା ଜାଗାରେ ତାଙ୍କର ସର୍ଚ୍ଚ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ସବୁ ଆକଳନ କରାହେଉଛି। ସବୁ ସର୍ଚ୍ଚ ସରିଲା ପରେ ତାଙ୍କର କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, କ'ଣ ସବୁ ସୁନା ଗହଣା, ଟଙ୍କା ପତ୍ର ଯାହା ଅଛି, ସବୁ ହିସାବ କିତାବ ସରିଲା ପରେ ଟୋଟାଲ ସବୁ ଜଣାପଡ଼ିବ।
ସାର୍, ଗୁଣପୁର କିଛି ମିଳେ?
ଗୁଣୁପୁରରେ କିଛି ନାହିଁ। ଯେହେତୁ ତାଙ୍କର ଏଇଟା କ୍ୱାର୍ଟର ଦେଖିଲି, ଏଇଟା କିଛି ନାହିଁ। ତାଙ୍କ ଅଫିସରେ ବି କିଛି ନାହିଁ ତାଙ୍କର।
ବ୍ରହ୍ମପୁର ସାର୍, କ'ଣ କେତେ କ୍ୟାସ୍ ମିଳିଲା କ'ଣ?
ବ୍ରହ୍ମପୁରରେ ସେ କହୁଥିଲେ 2.5 ଲକ୍ଷ ମୁଁ କେତେ ଟଙ୍କା କ୍ୟାସ୍ ମିଳିଛି ଆଉ ତିନି ମହଲା କୋଠା ଆଉ ବ୍ୟାଙ୍କ ଆକାଉଣ୍ଟ, ଜମି ବାଡ଼ି ଗୁଡ଼ାଏ ସେ କିଣିଛି, ପ୍ଲଟ୍ ସବୁ ଅଛି ତାଙ୍କର।
କୋଉ ସାର୍, ବ୍ରହ୍ମପୁରରେ ନା ସାର୍?
ବ୍ରହ୍ମପୁରରେ।
ପ୍ରାୟ କେତେ କରିବ?
ପାଖାପାଖି 10-15ଟା ପ୍ଲଟ୍ ଅଛି।
ଠିକ୍ ଅଛି, ଧନ୍ୟବାଦ।
ଭିଜିଲାନ୍ସ କୋର୍ଟ ସ୍ୱତନ୍ତ୍ର ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ବ୍ରହ୍ମପୁର ଡିଭିଜନ ପକ୍ଷରୁ ସୂଚନା ଦିଆଯାଇଛି। ଗଜପତି ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।